ସେବା ସମବାୟ ବ୍ୟାଙ୍କ ପକ୍ଷରୁ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର। 68ତମ ନିଖିଳ ଭାରତ ସେବା ସମବାୟ ସପ୍ତାହ ଅବସରରେ ବାଲେଶ୍ୱର ଭଦ୍ରକ ସେବା ସମବାୟ ସଂଘର ଚାନ୍ଦବାଲି ସମବାୟ ବ୍ୟାଙ୍କ ପକ୍ଷରୁ ସେବା ସମବାୟ କର୍ମଚାରୀ ସଂଘର ଚତୁର୍ଥ ବର୍ଷର ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର ଶିବିରକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିକାଶ କୁମାର ନାୟକ, ଆଲୋକ ବଲ୍ଲଭ ସାହାଣୀ ଓ ଚାନ୍ଦବାଲି ସମବାୟ ବ୍ୟାଙ୍କ ପରିଚାଳକ ଗୁରୁପ୍ରସାଦ ମିଶ୍ର ଓ ସୁପରଭାଇଜର ରମାକାନ୍ତ ବିଶ୍ୱାଳ ପ୍ରମୁଖ ପହଞ୍ଚି ରକ୍ତ ଅଭାବରେ କାହାରିକୁ ମରିବାକୁ ଦେବେ ନାହିଁ, ଏହି ଉକ୍ତିରେ ସେବା ସମବାୟ କର୍ମଚାରୀଙ୍କ ଏହି ଛୋଟିଆ ପ୍ରୟାସକୁ ପ୍ରତିବର୍ଷ ବଜାୟ ରଖିବାକୁ କର୍ମଚାରୀମାନେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ବ୍ଲକର 22ଟି ସେବା ସମବାୟ ସମିତିର କର୍ମଚାରୀମାନେ ଯୋଗ ଦେଇଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏଇ ଯେଉଁ ସମବାୟ ସପ୍ତାହ ପାଳନ ଅବସରରେ ଯେଉଁ ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କର ଯେଉଁ କର୍ମଚାରୀ ବୃନ୍ଦ ସବୁ ଯେଉଁଟା ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେଉଁ ରକ୍ତଦାନ ଶିବିରରେ, ଏଇ ରକ୍ତଦାନ ଶିବିର ଲଗାତାର ଭାବରେ ଚତୁର୍ଥ ବର୍ଷ ଆଜି ଏଇଟା। ଏଥିରେ ଯାହା ହଉ ସମସ୍ତଙ୍କର ସୋସାଇଟି ସେକ୍ରେଟାରୀ ମାନଙ୍କର ସହଯୋଗରେ ଆଜି ଏଇଟା ଯେଉଁଟା ଚାଲିଛି।